ଏକ ଛୋଟ ଜୀବ ଯିଏ ବ୍ରହ୍ମାଙ୍କ ନାକରୁ ବାହାରିଥିଲା, କ୍ଷଣକ ମଧ୍ୟରେ ହାତୀଠାରୁ ମଧ୍ୟ ବଡ଼ ହୋଇଗଲା। ତାଙ୍କ ଗର୍ଜନରେ କମ୍ପି ଉଠିଲା ସ୍ୱର୍ଗ, ପୃଥିବୀ ଓ ପାତାଳ। ପ୍ରଳୟର ଅସୀମ ଜଳରେ ହଜି ଯାଇଥିଲା ସମଗ୍ର ପୃଥିବୀ। ସୃଷ୍ଟି ଅଟକି ଯାଇଥିଲା। ଦେବତାମାନେ ନିରାଶ ଥିଲେ ଏବଂ ସେହି ସମୟରେ ଅନ୍ଧକାର ସମୁଦ୍ରର ଗଭୀରତାରେ ଲୁଚି ରହିଥିଲା ଏକ ଭୟଙ୍କର ଦୈତ୍ୟ, ଯିଏ ସ୍ୱୟଂ ଭଗବାନଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କରିଥିଲା। ପୁଣି କିଏ ଥିଲେ ସେହି ରହସ୍ୟମୟ ବରାହ? କିପରି ସେ ପୃଥିବୀକୁ ମୃତ୍ୟୁ ମୁଖରୁ ଉଦ୍ଧାର କଲେ ଏବଂ କାହିଁକି ତାଙ୍କର ଗର୍ଜନ ଶୁଣି ଋଷିମାନେ ଆନନ୍ଦର ଅଶ୍ରୁ ବହାଇଥିଲେ? ଆସନ୍ତୁ ଶୁଣିବା ଶ୍ରୀମଦ୍ ଭାଗବତର ସେହି ଅଦ୍ଭୁତ ବରାହ ଅବତାର କଥା। ଶ୍ରୀ ଶୁକ ଗୋସ୍ୱାମୀ କହିଲେ, ହେ ରାଜା ପରୀକ୍ଷିତ, ମୈତ୍ରେୟ ମୁନିଙ୍କ ମୁଖରୁ ଏହି ଦିବ୍ୟ କଥା ଶୁଣି ବିଦୁରଙ୍କ ହୃଦୟ ଭକ୍ତିରେ ଗଦଗଦ ହୋଇଗଲା। ତାପରେ ବିଦୁର ବିନମ୍ରତାର ସହ ପଚାରିଲେ, ହେ ମୁନିବର, ସ୍ୱୟଂଭୁବ ମନୁ ଏବଂ ଶତରୂପା କିପରି ସନ୍ତାନ ପ୍ରାପ୍ତି କଲେ ଏବଂ ସୃଷ୍ଟି ବିସ୍ତାର ପାଇଁ ସେମାନେ କ'ଣ ସବୁ କରିଥିଲେ, ମୋତେ କୁହନ୍ତୁ। ମୈତ୍ରେୟ ମୁନି କହିଲେ, ସ୍ୱୟଂଭୁବ ମନୁ ଏବଂ ଶତରୂପା ବ୍ରହ୍ମାଙ୍କ ସମ୍ମୁଖକୁ ଯାଇ ପ୍ରଣାମ କଲେ ଆଉ ସେମାନେ କହିଲେ, ହେ ପିତାମହ, ଆମକୁ ଏମିତି ଉପଦେଶ ଦିଅନ୍ତୁ ଯାହାଦ୍ୱାରା ଆମେ ଆପଣଙ୍କ ଆଜ୍ଞା ପାଳନ କରିପାରିବୁ। ପୁଣି ତାହା ଶୁଣି ପ୍ରଜାପତି ବ୍ରହ୍ମା ଅତ୍ୟନ୍ତ ପ୍ରସନ୍ନ ହେଲେ। ସେ ହସି କହିଲେ, ପୁତ୍ରର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ ହେଉଛି ନିଜ ପିତାଙ୍କୁ ସମ୍ମାନିତ କରିବା। ତୁମେ ଦୁହେଁ ପ୍ରଜା ସୃଷ୍ଟି କର, ଧର୍ମପୂର୍ବକ ରାଜ୍ୟ ଶାସନ କର ଏବଂ ଜଗତର କଲ୍ୟାଣ କର। କିନ୍ତୁ ସେତିକି ବେଳେ ଏକ ବଡ଼ ସମସ୍ୟା ଥିଲା। ସମଗ୍ର ପୃଥିବୀ ପ୍ରଳୟର ସେହି ଅସୀମ ଜଳରେ ଲୀନ ହୋଇଯାଇଥିଲେ। ବ୍ରହ୍ମା ଚିନ୍ତା କରିବାକୁ ଲାଗିଲେ ଆଉ ଭାବିଲେ, ପୃଥିବୀ ଯଦି ଜଳରେ ଡୁବି ରହିଛି, ତେବେ ସୃଷ୍ଟି କିପରି ଆଗକୁ ବଢ଼ିବ? ତେଣୁ ସେ ପରମାତ୍ମାକୁ ସ୍ତୁତି କରିବାକୁ ଲାଗିଲେ। ଏହି ସମୟରେ ହଠାତ୍ ଏକ ଅଦ୍ଭୁତ ଘଟଣା ଘଟିଥିଲା। ବ୍ରହ୍ମାଙ୍କ ନାସିକା ଛିଦ୍ରରୁ ଆଙ୍ଗୁଠି ପରି ଛୋଟ ଏକ ବରାହ ଶିଶୁ ପ୍ରକଟ ହେଲା। ସମସ୍ତେ ଆଶ୍ଚର୍ଯ୍ୟରେ ଦେଖୁଥିଲେ, କିନ୍ତୁ ଦେଖୁ ଦେଖୁ ସେହି ଛୋଟ ବରାହ ଆକାରରେ ବଢ଼ିବାକୁ ଲାଗିଲା। କ୍ଷଣକ ମଧ୍ୟରେ ସେ ହାତୀ ପରି ବିଶାଳ ହୋଇଗଲା। ତାଙ୍କ ଗର୍ଜନରେ ସମସ୍ତ ଦିଗ ପ୍ରତିଧ୍ୱନିତ ହୋଇଉଠିଲା। ସେହି ଦିବ୍ୟ ଗର୍ଜନ ଶୁଣି ଋଷି, ମୁନି ଏବଂ ଦେବତାମାନଙ୍କର ହୃଦୟ ଆନନ୍ଦରେ ପୂର୍ଣ୍ଣ ହୋଇଗଲା। ବରାହ ରୂପରେ ଭଗବାନ ଅତ୍ୟନ୍ତ ଭୟଙ୍କର ଏବଂ ତେଜମୟ ଦେଖାଯାଉଥିଲେ, କିନ୍ତୁ ମନୁ, ଶତରୂପା ଓ ଋଷିମାନଙ୍କୁ ଦେଖି ସେ ପ୍ରେମଭରା ଗର୍ଜନ କଲେ। ତାପରେ ଅଚାନକ ସେ ମହାସମୁଦ୍ର ଆଡ଼କୁ ଲମ୍ଫ ପ୍ରଦାନ କଲେ। ତାଙ୍କର ସେହି ଦିବ୍ୟ ଲମ୍ଫ ଲାଗୁଥିଲା ଯେପରି ସମଗ୍ର ସମୁଦ୍ର ଜଳ ଫାଟିଯିବ। ତାଙ୍କର ବିଶାଳ ଶରୀର ଓ ତୀକ୍ଷ୍ଣ ଦନ୍ତ ଏବଂ ଭୟଙ୍କର ସେହି ମୁହଁ ଅତ୍ୟନ୍ତ ଅଦ୍ଭୁତ ଦେଖାଯାଉଥିଲା। ତାଙ୍କର ନୀଳବର୍ଣ୍ଣ ଦେହରୁ ଦିବ୍ୟ କାନ୍ତି ବିକିରଣ ହେଉଥିଲା। ତାଙ୍କ ନୟନରୁ ଅସଂଖ୍ୟ ସୂର୍ଯ୍ୟ ସମାନ ଦିବ୍ୟ ଆଲୋକ ନିର୍ଗତ ହେଉଥିଲା। ତାପରେ ଭଗବାନ ନିଜର ତୀକ୍ଷ୍ଣ ନାସିକା ଦ୍ୱାରା ଘ୍ରାଣ କରି ସମୁଦ୍ରର ଗଭୀରତାକୁ ପ୍ରବେଶ କଲେ। ସେ ପୃଥିବୀର ସନ୍ଧାନ କରୁଥିଲେ। ଶେଷରେ ସମୁଦ୍ରର ଅତ୍ୟନ୍ତ ତଳ ଭାଗରେ ସେ ପୃଥିବୀକୁ ଦେଖିଲେ। ସେ ନିଜ ଦିବ୍ୟ ଦାନ୍ତ ଉପରେ ପୃଥିବୀକୁ ଉଠାଇ ନେଲେ। କିନ୍ତୁ ସେହି ସମୟରେ ଭୟଙ୍କର ଦୈତ୍ୟ ହିରଣ୍ୟାକ୍ଷ ଗଦା ଧରି ସେଠାରେ ଆସି ପହଞ୍ଚିଗଲା। ସେ ଭଗବାନ ବରାହଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କଲେ। ଦୁହିଁଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା। ସେହି ସମୟରେ ଦେବତାମାନେ ନିଜ ଶ୍ୱାସ ରୋକି ସେହି ଦୃଶ୍ୟ ଅନୁଭବ କରୁଥିଲେ। ଶେଷରେ ଭଗବାନ ବରାହ ଯେପରି ସିଂହ ହାତୀକୁ ଶିକାର କରିବା ପରି ହିରଣ୍ୟାକ୍ଷର ସହଜରେ ବଧ କରିଦେଲେ। ଦୈତ୍ୟର ପତନ ସହିତ ତିନି ଲୋକରେ ଆନନ୍ଦ ଛାରିଗଲା। ତାପରେ ଭଗବାନ ପୃଥିବୀକୁ ନିଜ ଦାନ୍ତରେ ପୁନଃ ଧାରଣ କରି ସମୁଦ୍ର ଉପରକୁ ବାହାରି ଆସିଲେ। ଦେବତା, ଋଷି, ସିଦ୍ଧ, ଚାରଣ, ଗନ୍ଧର୍ବ, କିନ୍ନର, ନାଗ ଓ ବିଦ୍ୟାଧର ସମସ୍ତେ ଆନନ୍ଦରେ ଭଗବାନଙ୍କ ସ୍ତୁତି କରିବାକୁ ଲାଗିଲେ। ସେମାନେ କହିଲେ, ହେ ପ୍ରଭୁ, ଆପଣ ହିଁ ଜଗତର ରକ୍ଷକ। ଆପଣଙ୍କ କୃପା ବିନା କାହାର ଉଦ୍ଧାର ବା ସମ୍ଭବ କିପରି ହୋଇପାରିବ? ଭଗବାନ ତାପରେ ପ୍ରଳୟ ଜଳକୁ ସ୍ଥିର କଲେ ଏବଂ ପୃଥିବୀକୁ ତାହାର ଉଚିତ ସ୍ଥାନରେ ସ୍ଥାପନ କଲେ। ସୃଷ୍ଟି ପୁଣି ଥରେ ନିଜ ଗତିରେ ଚାଲିବାକୁ ଲାଗିଲା। ପୁଣି ନିଜର ଏହି ଲୀଳା ସମାପ୍ତ କରି ଭଗବାନ ବରାହ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ଏପଟେ ମୈତ୍ରେୟ ମୁନି ବିଦୁରଙ୍କୁ କହିଲେ, ହେ ବିଦୁର, ଯିଏ ଏକଥର ମଧ୍ୟ ଭଗବାନଙ୍କର ଦିବ୍ୟ ରୂପ ଦର୍ଶନ କରେ, ତାଙ୍କର ହୃଦୟରେ ଅଜ୍ଞାନର ଅନ୍ଧକାର ଦୂର ହୋଇଯାଏ। ଭଗବାନଙ୍କ କଥା ଶୁଣିଲେ ମନ ପବିତ୍ର ହୁଏ। ଭକ୍ତି ହିଁ ଜୀବନର ପ୍ରକୃତ ସଫଳତା।
ପ୍ରଳୟର ଅନ୍ଧକାର ମଧ୍ୟରେ ଯେପରି ଭଗବାନ ବରାହ ପୃଥିବୀକୁ ଉଦ୍ଧାର କରିଥିଲେ, ସେହିପରି ଆମ ଜୀବନର ଅଜ୍ଞାନ, ଭୟ ଓ ଦୁଃଖର ଏହି ସମୁଦ୍ର ମଧ୍ୟ କେବଳ ଭଗବାନ ହିଁ ଉଦ୍ଧାର କରିପାରିବେ। ଏହା କହିସାରି ମୈତ୍ରେୟ ମୁନି ଶାନ୍ତ ହୋଇଗଲେ। ପୁଣି ଋଷି କଶ୍ୟପଙ୍କ ଆଶ୍ରମରେ ସନ୍ଧ୍ୟାର ସେହି ରହସ୍ୟମୟ ସମୟ, ଦିତିଙ୍କ ମନରେ ଜାଗ୍ରତ ହେଲା ଏକ ପ୍ରବଳ ଇଚ୍ଛା ଏବଂ ସେହି ଏକମାତ୍ର କ୍ଷଣ ଭବିଷ୍ୟତରେ ଜନ୍ମଦେବ ଦୁଇ ଭୟଙ୍କର ଦୈତ୍ୟକୁ, ହିରଣ୍ୟାକ୍ଷ ଓ ହିରଣ୍ୟକଶିପୁ। କିନ୍ତୁ ଏମାନେ କେବଳ ଦୈତ୍ୟ ଥିଲେ କି? ଆମେ ଏଇ କଥା ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ତ ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିହାତି ଲେଖନ୍ତୁ।